ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି, I Hope କି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ସକାଳୁ ସକାଳୁ ଏଠି କ'ଣ ହେଉଛି। ମିଷ୍ଟି ଏବେ ସ୍କୁଲ ବାହାରିଲା ଆଉ କ'ଣ ଆସିଛି ବି ଦେଖନ୍ତୁ। ବେରି ପାଇଁ ଗୋଟେ ପଞ୍ଜୁରୀ ଆସିଛି, ଯେଉଁଟାକି ସେ ରହିବ, କାହିଁକିନା କିଟି ବେରି ଦୁଇ ଜଣ ଯାକ ବହୁତ ଦୁଷ୍ଟ ହେଉଛନ୍ତି ଆଉ ତାଙ୍କ ପାଇଁ ଗୋଟେ ପଞ୍ଜୁରୀ ଆସିଛି ଆଜି। ତ ଦେଖନ୍ତୁ, ମିଷ୍ଟି ଏବେ ସ୍କୁଲ ବାହାରିଛି, ସକାଳ 7ଟା ବାଜିଛି ଆଉ ସ୍କୁଲ ବାହାରିଲାଣି ଯିବ ବୋଲି। ମଟର ସୁଇଚଟା ବନ୍ଦ କରିଦେଲୁ। ଆମର ଯଦି ମିଷ୍ଟିର ଚାଉଳ ମିଳିଥାନ୍ତା, ଆମର ଆଉ ଏକ୍ସଟ୍ରା ଚାଉଳ ହେଇଥାନ୍ତା ନାଇଁ?
ଗୋଟେ ଦିନରେ ମୋଜା ଏମିତି କଣ କରିଦେଲେ?
ସଫା କରିକି ଦେଇଥିଲି ମୋଜା, ଦେଖୁନ କ'ଣ କରୁଛନ୍ତି ଗୋଟେ ଦିନରେ। ନା।
ଯୋଉଟା ସେଠି।
ଝୁଅ ତମର ପୁରା ସୁନା ଝୁଅଟା, କିଛି କରୁଛି ସିଏ? କିଛି କରୁନି। ବେରି, କୋଉଠି ପଶିଗଲୁ?
ଡୁଗୁ, କବାଟ ଦେଇଦେ ତୁ, ବାଲକୋନି ମାଙ୍କଡ଼ ଅଛନ୍ତି।
ମୁଁ ଦେଇକି ଆସିଛି। ମିଷ୍ଟି, ତୁ ସ୍କୁଲ ଯିବୁ ବୋଲି ଏତେ ଲେଟ୍ ତୋର? ନାକ ତ ଭଲ ଶୁଁ ଶୁଁ କରିଦେଉଛୁ। ଓ ବେରି, କୁଆଡ଼େ ଗଲୁ? ବେରି, ସେଠି କ'ଣ ଶୁଙ୍ଘୁଛୁ ବେରି?
କରେଣ୍ଟ ଫରେଣ୍ଟ ଲାଗିବ।
ବେରି ଦେଖିଆ କରେଣ୍ଟ ଖାଇବ, ତମେ ତାକୁ ନେଇଯିବ ମେଡ଼ିକାଲ। ହଁ, ଦେଖନ୍ତୁ, ମିଷ୍ଟି ଆମର ଏଇଖା ସ୍କୁଲ ବାହାରିଲା ବେରିକି ଧରିକି। ହଁ, ନେଇଯା ତାକୁ ଧରିକି। ମିଷ୍ଟି ନେଇକି ପୁରା ସ୍କୁଲ ଏଖା ଦୌଡ଼ିକି ଦୌଡ଼ିକା ଯିବୁ ନା କ'ଣ? ମିଷ୍ଟି, ମିଷ୍ଟି ନୁହଁ, ବେରିକି ନେଇକି ମିଷ୍ଟି ଯିବ। ଦୁଇ ଜଣଙ୍କ ନାଁ ଏକା ହେଇଯାଉଛି, କନଫ୍ୟୁଜ୍ ହେଇଯାଉଛି କାହାକୁ କ'ଣ ଡାକିବି।
ମିଷ୍ଟି ବେରି ଏକା।
ତଥାପି ଟିକେ ଫିର୍ ବି ଏକା ହେଇଯାଉନି ଟିକେ ଟିକେ।
ଆସେ, ଲେଟ୍ ହଉଛି ରେ।
ଏ ଯାଉନୁ ମିଷ୍ଟି, ସାଇକେଲରେ ଯିବ ସିଏ। ମୋ ରିନୁକାର ମୁହଁ ପୋଛିବ। ତମ ଝିଅ କ'ଣ ବି ସୁନ୍ଦରିଆ ମୁହଁଟା।
ଚାଲ ଚାଲ ଚାଲ, ପୁରା ଦୌଡ଼ି ବଢ଼ିଆ।
ନାଇଁ ନାଇଁ, ମୁଁ ଯିବି। ଯାଅ, ବାଏ। ମୁଁ ଚାର୍ଜ ବସେଇ ଦିଏ ମୋବାଇଲଟା, ଚାର୍ଜ ନାହିଁ। ସ୍କୁଲ ଯିବା ପଳା। ଫାଇନାଲି ମିଷ୍ଟି ସ୍କୁଲ ଗଲା।
ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଜାଲି ଆସିଛି କିଟି ବେରି ପାଇଁ। ଆଉ ବେରି ତା ଦେହରେ ପଶିକି ଦେଖନ୍ତୁ କେମିତି। ଫୁଟେଇ ବାହାର କର, ମୋ ହାତ ଫୁଟେଇ ଦଉଛି। ତୋ ହାତ ଫୁଟେଇ ଦଉଛି। ପକେଇ ହାତ କାପୁଛି କାପୁଛି। ଦେଖନ୍ତୁ, ଆମ ବେରି ତା ଭିତରେ ପଶି କଣ କରୁଛି। ବେରି ଖେଳୁଛୁ। ଏଠି ଡୁଗୁ ଧରିଛି ଗୋଟେ ସାଇଡ୍। ଦେଖିଆ ଡୁଗୁ, ଉଠେଇ ଉଠେଇ ଦେଖିଆ ବାପାକୁ। ଉଠେଇ ପାରୁନା ନାହିଁ। ହଁ, ଉଠେଇ ଦଉଛି ଡୁଗୁ। ଦେଖିଲ, ଡୁଗୁ ଉଠେଇ ଦେଇଛି ଆଉ।
କାଁ ହଇରାଣ କରୁଛୁ କହିଲୁ? ବିଚାରା କହୁଛି।
ତିନି ଜଣ ହବା କଥା କହୁଛନ୍ତି। ତିନି ଜଣ ବାବା।
ବେରି, କିଟିକା ଭିତରେ ପୁରେଇ ଦଉନ। କିଟିକି ପୁରେଇ ଦେଇଥାଅ, ସଫା କରିଦବ ସେ ଦିଅ। କିଟିକି ପୁରାଅ।
ଗୋଟେ ପୁରା ଦିଅ।
ଗୋଟେ।
ମାନେ ଦିଟାରେ ପୁରା ଦେଖିବା ଅଲଗା ଅଲଗା।
ନାଇଁ, ଗୋଟେ ରଖ, ପୁରେଇ ଦିଅ। କିଟି ବି ଆମର ପଶିଗଲାଣି ଜାଲି ଭିତରେ, ପଞ୍ଜୁରୀ ଭିତରେ। ଶୁଣ, ଆଉ ଚଢ଼େଇ ଦି ଚାରିଟା ନେଇ ଆସ, ତା ସେପଟେ ରଖିଦେଲେ ଭଲ ସୁନ୍ଦର ଲାଗିବ।
ତାରଟା ଗାଡ଼ି ଗୋଟେ ତାଲା ଆସୁନ। ପିଲାମାନେ ପଳାନ। ଯା ଯା ଯା।
ଯା ଲୋ ପୁଅ, ତା ଭିତରେ ପଶା ଦି ଜଣ ଯାକ, ଦି ଭାଇ ଯାକ ପଶା। ଜଗା ବଳିଆ ନା କ'ଣ? କିଟି ହେଉଛି ଜଗା, ସିଏ ବଳିଆ। ଜଗା ବଳିଆ ପଶିଲେ ଆମର।
ଏଇଥିରେ ଗୋଟେରେ 5ଟା ଖଣ୍ଡେ ରହିଯିବ ନା?
ଆରାମସେ ରହିଯିବେ।
ଏତେ ବଡ଼ କରି ନେଇଗଲା।
ଠେକୁଆ ଫେକୁଆ ବାପା ଯାହା ପାଇବ ତା ଭିତରେ ରଖିବ। ଆଉ କ'ଣ ପଶୁ, ଯେତିକି ପଶୁ ଜିନିଷ ଛୋଟ ଛୋଟ, ତାକୁ ବାପା ଆଣି ଆ ଭିତରେ ସବୁ ପୁରେଇବ। ଠେକୁଆ, ମୂଷା ଏସବୁ ଆଉ।
ଜଣ ଖାଇବାକୁ ଦିଅ।
ଆଁ?
ଆର ଭିତରେ ଜଣ ଖାଇବାକୁ।
ହଁ, ଆର ଭିତରେ ବା ଖାଇବେ। ଆଉ କ'ଣ ପଦାରେ ସବୁ ବାହାରିବେ? ତାର ଭିତରେ ଖାଇବେ, ତାର ଭିତରେ ସବୁ। ମୁଁ କହୁଛି ଶୁଣ, ପାରା ରଖିଦେବା ଦୁଇଟା ଖଣ୍ଡେ, ଚଢ଼େଇ ଦୁଇଟା ରଖିଦେବା, ଠେକୁଆ ଗୋଟେ ରଖିଦେବା। ଆଉ ଏଡ଼େ ବଡ଼ ଜାଲିଟା କ'ଣ କରିବା ତାକୁ?
ବିକିବା ସୋ ମାଇ।
ଏଠି ଗୋଟେ ମୂଷା ଚିତ୍ର କରିଦେଇଛି ଗଲାବେଳେ, ତିଆରି କଲାବେଳେ।
ମୂଷା ଚିତ୍ର ନୁହଁ, ସେଟା କ'ଣ ଗୋଟେ ହେଇଛି ସେଇଟା। ତ ଦେଖନ୍ତୁ, ଏଠି ଡୁଗୁ ବି ସ୍କୁଲ ବାହାରିଲାଣି। ଯେହେତୁ ତାର 11ଟା କ୍ଲାସ୍, ତ 10:30 ଉପରେ ହେଲାଣି। ତ ଏବେ ସେ ସ୍କୁଲ ବାହାରିଛି ଆଉ ତା ପାପା ମିଷ୍ଟିକି ଛାଡ଼ିବାକୁ ଆସିଥିଲେ। ମିଷ୍ଟି ଏବେ ସେ ଜାଲି ସହିତ ବସି ଲାଗୁଛି। ତା ବାପା ଏଖା ଡୁଗୁ ତା ବାପା ସହିତ ସ୍କୁଲ ପଳେଇବ। ସାଇକେଲ ନେଇକି ପ୍ରାୟ ସେ ଯାଏ ସ୍କୁଲ, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ତେଣୁକରି ସେ ପଳେଇବ ତା ବାପା ସହିତ। ଆଉ ଜାଲି ପାଇଁ ଟିକେ ମନ ଦୁଃଖ ଥିଲା, କାହିଁକିନା ଆମେ ଛୋଟ ସାଇଜ୍ କରିଥିଲୁ, ସେ ଟିକେ ବହୁତ ବଡ଼ର ଜାଲି କରିଦେଇଛି, କାହିଁକିନା ତା ଦେହରେ କିଟି ବେରି ଜାଗା ହେଇକି ବି ଆହୁରି ବି ଜାଗା ବଳିବ। ଆଉ ହେଇ ତ ସାରିଲାଣି, ଆଉ କ'ଣ ବା କରିହେବ? ତେଣୁକରି ସେଥିରେ ରହିବେ ସେମାନେ। ତ ଏବେ ତ ଡୁଗୁ ସ୍କୁଲ ଯିବ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଭଲ ଲାଗିଲା।
ଏ ଭାଙ୍ଗିଯିବ।
ଭାଙ୍ଗିଯିବ, ତାର ବଙ୍କା ହେଇଯିବ।
ଦେଖନ୍ତୁ, ଆମର ଗୋଟେ ପଞ୍ଜୁରୀ ହେଇଛି କେଡ଼ା ବଡ଼। ଆଧିରେ ମିଷ୍ଟି ରହିବ ନା ଡୁଗୁ ରହିବ? ଗୋଟେ ପଟେ ମିଷ୍ଟି ରହିବ, ଗୋଟେ ପଟେ ଡୁଗୁ ରହିବ।
ଜାଣିଲାନି, ବହୁତ ବଡ଼ ହେଇଗଲା। ଏଇଠି ଟିକେ ଛୁଆ, ସେ କଣ କରିବ?
ଭଲ ଫ୍ରି ଫାଣ୍ଡ ରହିବ ଆଉ କ'ଣ।
ଫ୍ରି ଫାଣ୍ଡ ତ କଭର ପୁରା ଫ୍ରି ଫାଣ୍ଡ ଯାଏ କଣ ଅଛି।
ଶୁଆ ନେଇ ଗୋଟେ ସାଇଡ଼ରେ ଶୁଆ ସାରି ଦେବ।
ବଢ଼ିଆ ହବ।
ହେଲା, ଚଢ଼େଇ ପଳେଇ ରଖିବା, କ'ଣ ହେଇଯାଉଛି?
ହଁ। ହେଡରେ ଚଢ଼େଇ ରହିଯିବେ।
ବଢ଼ିଆ ହବ।
ଚଢ଼େଇ ପଳେଇବେ।
ହଁ, ପଳେଇବେ। କୋଉ ପଟେ ପଳେଇବେ?
ଏଠି ମୂଷା ବି ଅଛି।
କୋଉ ପଟେ ଯାଇପାରିବେନି। ଆମେ ସେଇଆ କରିବା, ହେଲା। ଗୋଟେ ପଟେ ଶୁଣ, ଗୋଟେ ପଟେ ପାରା ରଖିଦେବା, ଧଳା ପାରା, ଗୋଟେ ପଟେ ପାରା, ଯୋଉ ପକ୍ଷୀ ପାରା, ସେଇ ପାରା ଦେବା। ହଳେ ରଖିଦେବା ହଳିକିଆ।
ଗୋଟେ ବାଡ଼ି ପକେଇଦେଲେ ସେ ତାର ବସିବେ।
ହଁ।
ଏଟା କଣ ତିଆରି କରି ଆଇଲ?
କେତେ ନେଲା, କେତେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମିଷ୍ଟି ଆସିକି ମୋବାଇଲ ଧରି ବସିଯାଇଛି। ଆଉ ସମୟ ଏବେ ପ୍ରାୟ ହେଇଛି 1:30 ହେଇଛି, 1:30 ହେଇଛି, 1:30 35 ହେଇଛି। ତ ଖାଇବା ପାଇଁ ତା ବାପା ଆସିଲେଣି ଘରକୁ। ଆମର ଏବେ ଖାଇବା ହେବ, ଖାଇ ବସିବୁ। ତ ଆଜିର ଖାଇବା ହେଇଛି ଅରୁଆ ଭାତ, ତା ସହିତ ଡାଲମା ହେଇଛି। ଦେଖନ୍ତୁ ଏଠି ଡାଲମା, ଦେଖନ୍ତୁ ଏଠି ଜୁମ୍ କରି ଦେଖାଉଛି, ଡାଲମା ହେଇଛି। ତ ଏଠି ମୁଁ ତରକାରୀ କରିଛି, ମଟର ତରକାରୀ। କେତେ କଲରଫୁଲ୍ ହେଇଛି ଆଉ ବହୁତ ଟେଷ୍ଟ ବି ହେଇଛି। ଆଉ ଏଠି ବରା ଛାଣୁଛି, ଖରାବେଳେ ବରା ଛଣା ବି ହେଉଛି। ଏଇଟା 4ଟା ବେଳକୁ ଖିଆ ହେବ। ଏବେ ଆମେ ଭାତ, ଡାଲମା ଆଉ ମଟର ତରକାରୀ, ତା ସାଙ୍ଗକୁ ଚଟଣି ବି। ତ ଇଏ ହେଉଛି ଆଜିର ଭିଡ଼ିଓ ବ୍ଲଗ୍। ତ ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଛି, ନିହାତି କମେଣ୍ଟରେ ଲେଖି ଜଣାଇବେ। ଯଦି ଭଲ ଲାଗିଥାଏ, ତ ନିହାତି ମିଷ୍ଟି ଆଣ୍ଡ କିଟି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍କାର।